ବଲାଙ୍ଗୀରରେ ଗତକାଲି ଶରତ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଯାଇଛି ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା, ଯାହାଙ୍କ ପାଇଁ ବଲାଙ୍ଗୀର ଏକମାତ୍ର ଲକ୍ଷ୍ମୀ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ସହରରେ ଦେବୀ ଲକ୍ଷ୍ମୀଙ୍କ ପୂଜା ପାଇଁ କଳସ ବୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଶତାଧିକ ମହିଳା ସାମିଲ ହୋଇ ପୁଷ୍କରିଣୀରେ କଳସ ବୁଡ଼ାଇଛନ୍ତି ଏବଂ ଏହାପରେ ଦେବୀ ଲକ୍ଷ୍ମୀଙ୍କ ପୂଜା ଚାଲିଥିବା ବେଳେ ବିଧିବଦ୍ଧ ଭାବରେ ହୋମ ଆଳତୀ ଇତ୍ୟାଦି ଜାରି ରହିଛି। ତେବେ ମାନ୍ୟତା ଅନୁସାରେ ଶରତ ପୂର୍ଣ୍ଣମୀରେ ଚନ୍ଦ୍ରରୁ ଅମୃତ ଝରିଥାଏ ଓ ଦେବୀ ଲକ୍ଷ୍ମୀଙ୍କର ଏହି ଦିନକୁ ପୂଜା କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଏହି ଦିନ ଏଠି ରୀତିନୀତି ଅନୁସାରେ ଦେବୀ ଲକ୍ଷ୍ମୀଙ୍କ ପୂଜା ହେଉଛି। ସେପଟେ ଏଥିପାଇଁ ବଲାଙ୍ଗୀରରେ ଦୈନିକ ବଜାରରେ ପୁରାତନ ଲକ୍ଷ୍ମୀ ମନ୍ଦିରରେ ଏଥିପାଇଁ ଭିଡ଼ ଦେଖିବାକୁ ମିଳିଛି ଓ ନିତିଦିନ ଏଠି ଦେବୀଙ୍କ ପାଖରେ ଅନ୍ନଭୋଗ ଲାଗି ହେଉଛି।
ଇଦं ପୁଣ୍ୟାଏ ପୁଣ୍ୟାର୍ଥପି ପରାପଦं ସୁପୁଣ୍ୟାଂ ପୁନରାପଦये ସ୍ୱାହା। ଇଦं ପୁଣ୍ୟାଏ ପୁଣ୍ୟାର୍ଥ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ମାନିନିଅ। ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଆମର ଦାବି, ସରକାର ତୁମେ ମାନିନିଅ। ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଆମର ଦାବି, ସରକାର ତୁମେ ମାନିନିଅ।
ପାଣି ବ୍ୟବସ୍ଥା କରାଯିବ। ଆପଣ ବନ୍ଦ ବିରୋଧ କରୁଛନ୍ତି ନା, ତୁମେ ଜାଣିଦେଉଛ କଥା।
ଆମେ ବିରୋଧ ନାଇଁ କରୁ, ଆମେ ଫୁଲ ସପୋର୍ଟ କରୁଛୁ।
କାଁ କରୁଛୁ ହଉନି କି?
ଆରେ, କେଡ଼େ ସୁନ୍ଦର ଫଟୋ ହାଇଲାଇଟ୍ ହେବ।
ଆଜି ଟିଟଲାଗଡ଼ ଜିଲ୍ଲା ଦାବିରେ ଟିଟଲାଗଡ଼ ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହା ସଫଳ ମଧ୍ୟ ହୋଇଛି। ଟିଟଲାଗଡ଼ ମ୍ୟୁନିସିପାଲିଟିର ସମସ୍ତ ସ୍କୁଲ, କଲେଜ ତଥା ସମସ୍ତ ସରକାରୀ ବେସରକାରୀ ସଂସ୍ଥା ଆଜି ଜିଲ୍ଲା ଦାବିରେ ବନ୍ଦ ପାଳନ କରିଥିଲେ। ଏହି ଅବସରରେ ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସର୍ବସାଧାରଣ ଏଥିରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ଟିଟଲାଗଡ଼ ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟି ମତ ପ୍ରକାଶ କରିଛି। ଟିଟଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପରେ କଇଣ୍ଡାପାଲି ଗ୍ରାମକୁ ଗସ୍ତ କରି ବିସ୍ଥାପିତଙ୍କ ସମସ୍ୟାର ସମାଧାନ ପାଇଁ ପ୍ରୟାସ। ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘର ସଭାପତି ଦାବି ଜଣାଇଥିଲେ ଯେ ଗୋଟିଏ ପ୍ରକଳ୍ପରେ ଗୋଟିଏ ଆଇନର ବ୍ୟବସ୍ଥା, ଖଣ୍ଡ ଗ୍ରାମକୁ ନେଇ କିସମୱାରୀ ଗୋଟିଏ ଦର ଧାର୍ଯ୍ୟ କରାଯାଉ, ନଚେତ୍ ଜମି ମାଫିଆ ମାଲାମାଲ ହୋଇ ପ୍ରକୃତ ବିସ୍ଥାପିତ ଭିକାରୀ ହେବେ ଓ ପ୍ରକଳ୍ପ ହେବା ଅସମ୍ଭବ କହିବାରୁ ସେହି ଦାବିକୁ ଜିଲ୍ଲାପାଳ ମହାଶୟ ସ୍ୱୀକାର କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଚରମ୍ପା କେନାଲ ପାଖରେ OR 05 J 8907 ବାଜାଜ କାଲିଭର ଗାଡ଼ି ମିଳିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ଓ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ସେଠାରେ ଅନୁଧ୍ୟାନ କରିଥିବା ବେଳେ ଯୁବକର ପତ୍ତା ମିଳିନଥିବା ଜଣାପଡ଼ିଛି ଏବଂ ଗାଡ଼ି ମାଲିକ ଫିରୋଜ ଖାଁ ବୋଲି ଖବର ସୂତ୍ରରୁ ଜଣାପଡ଼ିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।